କାଲିମେଳାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଋଣ ମେଳା ଆୟୋଜିତ। କରୋନା ପରେ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଏହା ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ୟକ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇଛି। 134ଟି ଏସ୍ଏଚ୍ଜି ଗ୍ରୁପକୁ 1 କୋଟି 48 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ନେଟୱାର୍କ ଟୁର ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଋଣ ବଣ୍ଟନ କରିଥିଲେ। ଏନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କକୁ ଧନ୍ୟବାଦ ଜଣାଇଥିଲେ।
SBI ତରଫରୁ ଆମେ ଆଗରୁ କିଛି ଲୋନ୍ ନେଉନି କି ଏବେ ଆମେ ନୂଆରେ ନେବାକୁ ଚାହୁଁଛନ୍ତି ସମସ୍ତେ।
କେତେ ହଜାର ଟଙ୍କା?
ଏବେ ଆମର ଲକ୍ଷେ ନେବା ଇଚ୍ଛା ଅଛି।
यहाँ SHG मेला रखा हुआ है और यहाँ पर 134 वुमेन SHG को आज हम लोग क्रेडिट लिंकेज दे रहे हैं। इससे पहले हम लोग फुलबनी में, रायगढ़ में और कोरापुट में भी करके आए हैं, अच्छे नंबरों में करके आए हैं।